ଓଡ଼ିଶା କଂଗ୍ରେସ ଚଳଚଞ୍ଚଳ। ଆଜି ଭୁବନେଶ୍ବର ଆସୁଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍। ସେପଟେ ପର୍ଯ୍ୟବେକ୍ଷକ ଟିମ୍ ଆସିବା ପୂର୍ବରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବୈଠକ ବସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯାହା ଦାବି ଥିଲା ସେହି ଦାବି ଦୋହରାଇବାକୁ ଏବଂ ସଂଗଠନ ମଜବୁତ ହେବା ନେଇ ଜଣାଇବୁ ଏବଂ ଦରକାର ପଡ଼ିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ପାଇଁ ପରାମର୍ଶ ଦେବୁ ବୋଲି ବିଧାୟକ ଯୋଗେଶ ସିଂ ସୂଚନା ଦେଇଛନ୍ତି। ଆସନ୍ତାକାଲି ପର୍ଯ୍ୟବେକ୍ଷକ ଟିମ୍କୁ ଭେଟିବେ କଂଗ୍ରେସ ବିଧାୟକମାନେ। ଗତକାଲି ବି ପ୍ରସାଦ ବିରୋଧୀ କ୍ୟାମ୍ପର ନେତୃତ୍ୱ ନେଉଥିବା ନିରଞ୍ଜନ ଓ ନରସିଂହ ଏକାଠି ହୋଇଥିଲେ। ରାଜ୍ୟସ୍ତରରେ ଦଳକୁ ମଜବୁତ କରିବା ପାଇଁ ଦଳୀୟ ନେତାଙ୍କଠାରୁ ମତାମତ ନେବେ ତିନି ଜଣ ପର୍ଯ୍ୟବେକ୍ଷକ। ଏହି ଟିମ୍ରେ ଅଛନ୍ତି ସାଂସଦ ତାମ୍ରଧ୍ୱଜ ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ସାଂସଦ ଗୌରବ ଗୋଗୋଇ। ପିସିସି ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ପର୍ଯ୍ୟବେକ୍ଷକଙ୍କ ସହ ମିଶି ରାଜନୈତିକ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବେ। ଏହାପରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ।
ଯାହା ଦାବି ଥିଲା ସେ କଥା ହାଇକମାଣ୍ଡଙ୍କ ପାଖରେ ଆଲୋଚନା କରାଯାଇଛି, ରାହୁଲ ଗାନ୍ଧୀଙ୍କ ପାଖରେ ଆଲୋଚନା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କେବଳ ଦାବି ନୁହେଁ, ରାଜ୍ୟର ରାଜନୈତିକ ସ୍ଥିତି, ସାଂଗଠନିକ ସ୍ଥିତି, ଦଳର ସବୁ କଥା ଆଲୋଚନା କରାଯିବ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ରାଜନୈତିକ ସ୍ଥିତି କ'ଣ ଅଛି ରାଜ୍ୟର ଏବଂ ଦଳୀୟ ସ୍ଥିତି କ'ଣ ଅଛି, ଦୁଇଟି ଯାକ ବାବଦରେ ଆଲୋଚନା କରାଯିବ।
କିଛି ନିଷ୍ପତ୍ତି ନାହିଁ। It was a କ'ଣ ଡାକିଥିଲେ, ବିରୋଧୀ ଦଳର ନେତା ଡାକିଥିଲେ, ଆମେ ବସିଥିଲୁ। ଗୋଟେ କର୍ସି ସିଟିଂ ହେଇଥିଲା କହିଲେ ଚଳିବନି, ସମସ୍ତଙ୍କୁ ଗୋଟେ ଇଣ୍ଟରାକ୍ସନ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟିଏ ପଟେ ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ ଆଜି ଭୁବନେଶ୍ବର ଆସୁଛନ୍ତି, କିନ୍ତୁ ଅପରପକ୍ଷରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବୈଠକ ବସୁଛି। ପ୍ରକୃତରେ ଏହି ବୈଠକରେ କ'ଣ ଆଲୋଚନା ହେଇଛି ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯେହେତୁ ଗତକାଲିଠାରୁ ପର୍ଯ୍ୟବେକ୍ଷକମାନଙ୍କୁ ଭେଟିବେ ସମସ୍ତ କର୍ମକର୍ତ୍ତାମାନେ ଏବଂ 13 ତାରିଖ ଦିନ ବିଧାୟକ ଦଳ ଭେଟିବ ପର୍ଯ୍ୟବେକ୍ଷକମାନଙ୍କୁ, ସେଥିପାଇଁ ବିଧାୟକମାନେ ଯୋଉ ପୂର୍ବରୁ ଯୋଉ ଦାବି କରି ଆସୁଥିଲେ ଯେ ସଭାପତି ପରିବର୍ତ୍ତନ କରାଯାଉ, ଯୋଉ ଯୋଉ କାରଣ ଦର୍ଶାଉଥିଲେ, କିଭଳି ଭାବେ ସେଇ କାରଣକୁ ପର୍ଯ୍ୟବେକ୍ଷକ ରଖାଯିବ ଏବଂ ପର୍ଯ୍ୟବେକ୍ଷକ ଅନୁଭବ କରିବା ଦରକାର ଯେ ଯାହା ବିଧାୟକମାନେ ଦାବି କରୁଥିଲେ ତାହା ଯୁକ୍ତିଯୁକ୍ତ ଏବଂ ସଂଗଠନର ନିତ୍ୟାନ୍ତ ପରିବର୍ତ୍ତନ ଆବଶ୍ୟକ, ନହେଲେ ଧୀରେ ଧୀରେ ସଂଗଠନ ଭାଙ୍ଗିଯିବ, ଦୁର୍ବଳ ହେଇ ପଡିଯିବ। ଯୋଉ କାରଣରୁ ବି ସେମାନେ ଚାହୁଁଛନ୍ତି ଯେ ଯୋଉଭଳି ଦାବି ସେମାନେ ରାହୁଲ ଗାନ୍ଧୀଙ୍କ ପାଖରେ କରିଥିଲେ, ପର୍ଯ୍ୟବେକ୍ଷକମାନେ ମଧ୍ୟ ସେଇ ରିପୋର୍ଟ ତିଆରି କରନ୍ତୁ, ହାଇକମାଣ୍ଡକୁ ଦିଅନ୍ତୁ ଏବଂ ଯାହା ସେ ଦାବି କରୁଥିଲେ ତାହା ଯୁକ୍ତିଯୁକ୍ତ ଭାବେ ଉପସ୍ଥାପନ କରନ୍ତୁ ଏବଂ ଅନୁଭବ ନିଜେ କରନ୍ତୁ ଯେ ସେଇ ତାଙ୍କ ସମ୍ପର୍କରେ ତାଙ୍କ ସପୋର୍ଟରେ କିଭଳି ରିପୋର୍ଟ ଯିବ। ତେଣୁ ବିଧାୟକ ମାନଙ୍କର ବୈଠକ ଥିଲା ଯେ ସବୁ ବିଧାୟକ ଯାହା ସେଠି ଦାବି କରିଥିଲେ ସେ କଥା ହିଁ ସେମାନେ କହିବେ। ଯେଭଳି ଭାବେ କୌଣସି କାହାର କଥାରେ ମଧ୍ୟ ପରିବର୍ତ୍ତନ ନ ହେବା ଦରକାର, ଯୋଉଥିପାଇଁ ସିଧାସଳଖ ଭାବେ ଆଜି ବୈଠକ ବସିଥିଲା ନରସିଂହ ମିଶ୍ରଙ୍କ ଘରେ। ସେମାନଙ୍କ ଭିତରେ ଆଲୋଚନା ହେଇଛି ଯେ ଯାହା ଆମେ ଯୋଉ ଯୋଉ ଯୁକ୍ତି ବାଢୁଛୁ ଆମେ ସେଇ କଥା ହିଁ କହିବା ଏବଂ ଯୋଉ ଜିଲ୍ଲା ଯୋଉ କୁହାଯାଉଥିଲା ଯେ ଜିଲ୍ଲା ସଭାପତି ମାନେ ବିଧାୟକ ମାନେ ଜିଲ୍ଲା ସଭାପତି ଅଛନ୍ତି ଯେ ସେମାନେ କେବଳ ଥରିଏ ଭେଟି ପାରିବେ, କିନ୍ତୁ ଜିଲ୍ଲା ସଭାପତି ହିସାବରେ ସେମାନେ ପର୍ଯ୍ୟବେକ୍ଷକଙ୍କ ପାଖରେ ଭେଟିବେ, ତା ସହିତ ଜିଲ୍ଲା କଥା ତାଙ୍କ ପାଖରେ ଉତ୍ଥାପନ କରିବେ, ତା ସହିତ ସେମାନେ ବିଧାୟକ ଦଳ ସାଙ୍ଗରେ ଯାଇ ମଧ୍ୟ ଭେଟିବେ। ତେଣୁ ନିଶ୍ଚିତ ରୂପରେ ଯୋଉ ଭାବରେ ଗୋଟେ
ଲକ୍ଷ୍ମୀଧର, ଏଇଠି ଗୋଟିଏ କଥା କହିପାରିବା ଯେ ଏଆଇସିସି ପର୍ଯ୍ୟବେକ୍ଷକ ଯେହେତୁ ଆସୁଛନ୍ତି, ଅନେକ କାର୍ଯ୍ୟକ୍ରମ ରହିଛି, ବୈଠକ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କ ଆସିବା ପୂର୍ବରୁ ଯେଭଳି ଭାବରେ ବିରୋଧୀ ଦଳମାନଙ୍କର ବୈଠକ ଚାଲିଛି, କେଉଁଠି ନା କେଉଁଠି ପିସିସି ପରିବର୍ତ୍ତନର ଚିନ୍ତା ବା କଥା ଫୋକସରେ ହିଁ ରହୁଛି।
ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ହଉଛି ପିସିସି ପରିବର୍ତ୍ତନ। ଯେହେତୁ ଭକ୍ତ ଦାସଙ୍କ ନାଁ ଚର୍ଚ୍ଚା ହେଲା, ପିସିସି ର ଦାୟିତ୍ୱ ଦିଆଯିବ ଭକ୍ତ ଦାସକୁ, ସେଥିପାଇଁ ବରିଷ୍ଠ ନେତାମାନଙ୍କ ତରଫରୁ ସେଠି ମଧ୍ୟ ପ୍ରେସ ତିଆରି କରାଗଲା ଯେ ଭକ୍ତ ଦାସକୁ ଦିଆ ନଯାଉ ଏବଂ ନିରଞ୍ଜନ ପଟ୍ଟନାୟକ ଦିଆଯାଉ। କିନ୍ତୁ ଅନେକ ଗୋଷ୍ଠୀ ମଧ୍ୟ ବିରୋଧ କରିଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରାନଯାଉ। ତେଣୁ ବର୍ତ୍ତମାନ ପ୍ରକୃତରେ ରାଜନୈତିକ ସ୍ଥିତି କଣ, ଓଡ଼ିଶାରେ କଣ ଆବଶ୍ୟକ ରହିଛି, କିଭଳି ଭାବେ ସଂଗଠନ ସୁଦୃଢ ରହିବ, ସେଥିପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସେଥିପାଇଁ ଜଣେ ତିନି ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଗଠନ କରିଛନ୍ତି। ଏହି ପର୍ଯ୍ୟବେକ୍ଷକ ଟିମ୍ ଯାହା ଆକଳନ କରିବ, ଯୋଉ ରିପୋର୍ଟ ଦବ, ସେଇ ରିପୋର୍ଟ ଆଧାରରେ ପିସିସି ସଭାପତି କରାଯିବ ଏବଂ ସେଇ ପଦକ୍ଷେପ ନିଆଯିବ କିଭଳି ଭାବେ।
ନିଶ୍ଚିତ ରୂପେ ଲକ୍ଷ୍ମୀଧର, ଗୋଟିଏ ପଟେ କୁହାଯାଉଛି ଯେ କଂଗ୍ରେସକୁ କିଭଳି ଭାବରେ ମଜବୁତ କରାଯାଇପାରିବ, ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ପର୍ଯ୍ୟବେକ୍ଷକ ଟିମ୍ ଆସୁଛନ୍ତି, କିନ୍ତୁ ଅପରପକ୍ଷରେ ଯେଉଁଭଳି ଭାବରେ ବୈଠକ ବସୁଛି, କେଉଁଠି ନା କେଉଁଠି ଏ ଆଲୋଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ପିସିସି ପରିବର୍ତ୍ତନ ନେଇ ହୁଏତ ଏଥିରେ କୌଣସି ରିପୋର୍ଟ ଆସିପାରେ ଏବଂ ପର୍ଯ୍ୟବେକ୍ଷକ ଟିମ୍ ପହଞ୍ଚିବା ପରେ ରିପୋର୍ଟ ହାଇକମାଣ୍ଡକୁ ଦେବା ପରେ ଜଣାପଡ଼ିବ ବା ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା ସଂଗଠନକୁ ସୁଦୃଢ଼ କରିବା ପାଇଁ ଥିଲା ନା ପିସିସି ସଭାପତି ପରିବର୍ତ୍ତନ ପାଇଁ ଥିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।